କାଳବୈଶାଖୀ ବର୍ଷା ଆଣିଲା ଆଶ୍ୱସ୍ତି। 10 ଜିଲ୍ଲାରେ ଛେଚିଲା କାଳବୈଶାଖୀ ବର୍ଷା। ବିଳମ୍ବିତ ରାତିରେ ଭୁବନେଶ୍ୱର ଓ କଟକ ସହର ସମେତ 10 ଜିଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। ପ୍ରବଳ ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଛି। କାଳବୈଶାଖୀ ବର୍ଷା ପାଇଁ ରାଜ୍ୟରେ ତାପମାତ୍ରା ମଧ୍ୟ ତଳମୁହାଁ ହୋଇଛି। ଏଭଳି ସ୍ଥିତି ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଜି ପାଇଁ ଉପକୂଳ ଓଡ଼ିଶାର 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 5 ଦିନରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ବର୍ଷା ରହିବ। କାଁ ଭାଁ ଜାଗାରେ ବର୍ଷା ରହିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ରହିବା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଡ଼, ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ବହିବାର ସମ୍ଭାବନା ରହିଛି। ମୋଷ୍ଟଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ନର୍ଥ ଇଣ୍ଟିରିୟର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏବଂ ସାଉଥ ଇଣ୍ଟିରିୟର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। North interior Odisha, north coastal Odisha, south coastal ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି, ଗଷ୍ଟି ପବନ, ଝଟକା ପବନ 40ରୁ 50 କିଲୋମିଟର ମଧ୍ୟରେ ବହିବାର ସମ୍ଭାବନା ରହିଛି ବର୍ଷା ସମୟରେ। କିନ୍ତୁ ସାଉଥ ଇଣ୍ଟିରିୟର ଓଡ଼ିଶାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମୋଷ୍ଟଲି ଆମ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରେ ବି କାଁ ଭାଁ ଜାଗାରେ ବର୍ଷା ଆଉ ପବନ, ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ପାଇଁ ୱାର୍ଣ୍ଣିଂ ରହିଛି, ୟେଲୋ ୱାର୍ଣ୍ଣିଂ ରହିଛି ବିଜୁଳି, ଘଡ଼ଘଡ଼ି ଆଉ ଗଷ୍ଟି ଝଟକା ପବନର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବିଳମ୍ବିତ ରାତିରେ କାଳବୈଶାଖୀ ଜନିତ ବର୍ଷା ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି। ଆଜି ପାଇଁ କ'ଣ ସତର୍କତା?
ଦେଖନ୍ତୁ ସୋନାଲି, ଯଦି ଦେଖିବା ଯେଉଁ ଗରମ, ଅସହ୍ୟ ତାତି ଆଉ ଗରମରେ ଯେଉଁ ଲୋକମାନଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, କାଳବୈଶାଖୀ ସେଥିରେ ଆଶ୍ୱସ୍ତି ଆଣିଛି। କାଳବୈଶାଖୀର ବର୍ଷା ଯୋଗୁଁ ଯେଉଁ ଗରମରେ ଟିକେ ଗରମ କମିଛି, ଟିକେ ଆଶ୍ୱସ୍ତି ଆସିଛି। ଯଦି ଦେଖିବା, ଗତକାଲି କାଳବୈଶାଖୀ କେବଳ କଟକ ଭୁବନେଶ୍ୱରରେ ହୋଇନଥିଲା, ତାକୁ ଛାଡ଼ି 10ଟି ଜିଲ୍ଲାରେ ମଧ୍ୟ ପୁରା କାଳବୈଶାଖୀ ବର୍ଷା ପ୍ରବଳ ଜୋରରେ ହୋଇଥିଲା। ପବନର ବେଗ ମଧ୍ୟ ରହିଥିଲା 30-40 କିମି ଭିତରେ। ତା ସହିତ ଯଦି ଦେଖିବା, ବହୁ ଜାଗାରେ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିଥିଲା। ଆଉ ଯଦି ଦେଖିବା କଟକ ଭୁବନେଶ୍ୱର କଥା ଯଦି କହିବା, ଏତେ ଜୋର ବର୍ଷା ହୋଇଥିଲା ଯେ ସେଥିପାଇଁ କି ଇଲେକ୍ଟ୍ରିସିଟି ମଧ୍ୟ ନଥିଲା। ଯଦି ଦେଖିବା ଭୁବନେଶ୍ୱରରେ ଯେତେବେଳେ ରାତି 11ଟା ବେଳେ ଆରମ୍ଭ ହୋଇଥିଲା ବର୍ଷା ପବନ, ଯେତେବେଳେ ଆରମ୍ଭ ହୋଇଥିଲା 2 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ପବନ ଲାଗିକି ରହିଥିଲା। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିଥିଲା। ଇଲେକ୍ଟ୍ରି ରାତି ଯାକ ମଧ୍ୟ କରେଣ୍ଟ ନଥିଲା ବିଭିନ୍ନ ସ୍ଥାନରେ, ରାଜଧାନୀର ବିଭିନ୍ନ ସ୍ଥାନରେ ରାତି ଯାକ ମଧ୍ୟ କରେଣ୍ଟ ଆସିନଥିଲା। ସକାଳୁ ସକାଳୁ କରେଣ୍ଟ ଆସିଥିଲା, କାରଣ କାଳବୈଶାଖୀର ତାଣ୍ଡବ ରଚିଥିଲା। ଯେଉଁ ଯଦି ଆମେ ଦେଖିବା, କେବଳ କଟକ ଭୁବନେଶ୍ୱର ଛାଡ଼ିକି ଆହୁରି 10ଟି ଜିଲ୍ଲା ଗୁଡ଼ିକରେ ଯଦି ଦେଖିବା, କେନ୍ଦ୍ରାପଡ଼ା କଥା କହିବା, ଢେଙ୍କାନାଳ କଥା କହିବା, ଯାଜପୁର କଥା କହିବା, ବାଲେଶ୍ୱର କଥା କହିବା, ଏଭଳି କରିକି 10ଟି ଜିଲ୍ଲାରେ ମଧ୍ୟ କାଳବୈଶାଖୀର ତାଣ୍ଡବ ରଚିଥିଲା। ନିହାତି ଭାବରେ ଗରମ ଆଉ ଗୁଳୁଗୁଳିରେ ତ ଆଶ୍ୱସ୍ତି ମିଳିବ। ଆହୁରି 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଥିଲା ବେଳେ ଆଉ 5 ଦିନ ପରେ କାଁ ଭାଁ ସ୍ଥାନରେ ବର୍ଷା ହେବା, ବର୍ଷାର କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସେଇଭଳି ଭାବରେ ପାଗରେ ଟିକେ ପରିବର୍ତ୍ତନ ନିହାତି ଭାବରେ ଆସିବ, ଯେମିତିକି ଥଣ୍ଡା ପଡ଼ିବ ଟିକେ, ତାପମାତ୍ରା ଟିକେ କମ୍ ରହିବ, ଯାହାକି ଏଇ ସମୟରେ ଆବଶ୍ୟକତା ଥିଲା। କାରଣ ଏତେ ଗରମ ଗୁଳୁଗୁଳି ହେଉଥିଲା ଯେ ମାର୍ଚ୍ଚରୁ ଯଦି କହିବା 42 ଡିଗ୍ରୀ 44 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ଦେଖିବାକୁ ମିଳିଥିଲା, ଯାହାକି ଚିନ୍ତାର କାରଣ ମଧ୍ୟ ହୋଇପଡ଼ିଥିଲା, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଥିଲା। କିନ୍ତୁ ଏଇ କାଳବୈଶାଖୀର ବର୍ଷା ଯୋଗୁଁ ଯେଉଁ ଥଣ୍ଡା ପଡ଼ିଥିବା ଟିକେ ଆଉ ଆଶ୍ୱସ୍ତି, ଖରାରୁ ଟିକେ ମଧ୍ୟ ଆଶ୍ୱସ୍ତି ମିଳିପାରୁଛି।
ନିହାତି ଅରୁନ୍ଧତୀ, ଯେମିତି ଆପଣ କହୁଛନ୍ତି କାଳବୈଶାଖୀ ଜନିତ ବର୍ଷା ଏକ ପ୍ରକାର ଆଶ୍ୱସ୍ତି ତ ଆଣିଦେଇଛି, କିନ୍ତୁ ଯଦି ଆଲୋଚନା କରିବା ଝଟକା ପବନ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଘଡ଼ଘଡ଼ି କଥା କୁହନ୍ତୁ, ତାକୁ ନେଇ କିଛି ସତର୍କତା ଜାରି କରାଯାଇଛି କି ଏଇ 3 ଦିନ ପାଇଁ?
ନିହାତି ଭାବରେ ଯଦି ଦେଖିବା, ଯେତେବେଳେ ବିଜୁଳି ଘଡ଼ଘଡ଼ି କାଳବୈଶାଖୀ ତାଣ୍ଡବ ରଚୁ, ସେ ସମୟରେ ଘରେ ରହିବା ପାଇଁ ପାଣିପାଗ ବିଭାଗ ତରଫରୁ ସବୁବେଳେ ସତର୍କତା ଜାରି କରାଯାଇଥାଏ ଯେ ଯେତେବେଳେ ବର୍ଷା ପବନ ଆସୁଛି କିମ୍ବା ବିଜୁଳି ଘଡ଼ଘଡ଼ି ଆସୁଛି, ସେତେବେଳେ ନିରାପଦ ସ୍ଥାନରେ ରୁହନ୍ତୁ, ବାହାରକୁ ଆସନ୍ତୁନି, ଯେଉଁଭଳି ଭାବରେ ପାଣିପାଗ ବିଭାଗ ଗାଇଡଲାଇନ୍ ସବୁବେଳେ ଜାରି କରିଥାଏ। ତା ସହିତ ଯଦି ଦେଖିବା, ଇଲେକ୍ଟ୍ରିସିଟି କଥା କହିବା ଯଦି, ରାତି ଯାକ ବହୁତ ଜାଗାରେ ବି କାଲି କରେଣ୍ଟ ବି ନଥିଲା। ଯଦି ଦେଖିବା, ସକାଳୁ ଭୋର ଭୋର କରେଣ୍ଟ ମଧ୍ୟ ଆସିଥିଲା। ଆଉ ଯଦି ଦେଖିବା, ବର୍ଷା ସମୟରେ କିମ୍ବା କାଳବୈଶାଖୀ ସମୟରେ କୌଣସି ଇଲେକ୍ଟ୍ରିକ୍ ଜିନିଷରେ ମଧ୍ୟ ହାତ ମାରିବା ପାଇଁ ବି ମନା ଥାଏ, କାରଣ ଏଥିରେ ମଧ୍ୟ କରେଣ୍ଟ କାଳେ କେତେବେଳେ ଆସିବ ବୋଲିକି ପାଣିପାଗ ବିଭାଗ ତରଫରୁ ମଧ୍ୟ ସଚେତନତା କରାଯାଇଥାଏ। ଯଦି ଦେଖିବା, କିନ୍ତୁ କାଳବୈଶାଖୀ ଯୋଗୁଁ ପାଗରେ ନିହାତି ଭାବରେ ପରିବର୍ତ୍ତନ ଆସିଛି, ତାପମାତ୍ରା ମଧ୍ୟ କମିବ, କିନ୍ତୁ ଆହୁରି 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ହୋଇପାରେ ରାଜ୍ୟରେ ହେବା ପାଇଁ, ଯାହାକି ୟେଲୋ ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ତରଫରୁ। ତା ସହିତ ଯଦି ଆମେ ଦେଖିବା ଯେ 5 ଦିନ ପରେ କାଁ ଭାଁ ସ୍ଥାନରେ, ରାଜ୍ୟର କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ, ଅଳ୍ପ ଧର ମାନେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେମିତି କିଛି ବେଶୀ ବର୍ଷାର ୱାର୍ଣ୍ଣିଂ ନାହିଁ, କିନ୍ତୁ ତାପମାତ୍ରା ବୃଦ୍ଧିରୁ ରକ୍ଷା ମିଳିପାରିବ, ତା ସହିତ ଥଣ୍ଡା ମଧ୍ୟ ପଡ଼ିପାରିବ, ଯାହାକି 44 ଡିଗ୍ରୀ ପର୍ଯ୍ୟନ୍ତ।
ତାପମାତ୍ରା ବୃଦ୍ଧିରୁ ସାମାନ୍ୟ ରାଜ୍ୟବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଆଣିଦେଇଛି କାଳବୈଶାଖୀ ଜନିତ ବର୍ଷା। ଆହୁରି 3 ଦିନ ମଧ୍ୟ ବର୍ଷା ଲାଗି ରହିବ ବୋଲି ଯାହା ପାଣିପାଗ ତରଫରୁ ସତର୍କତା ଜାରି କରାଯାଇଛି। 5 ଦିନ ପରେ ପାଗରେ ସାମାନ୍ୟତମ ପରିବର୍ତ୍ତନ ଆସିବ। ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।